ଖାଇବାଟା ବି ସରିଲା। ଏବେ ଖାଇସାରିଲା ପରେ ଏବେ ଆମେ ଯାଉଛୁ ଦେଓମାଳୀ। ଆମର ଭାଇମାନେ ସବୁ ମିଶିକିନା ଦେଓମାଳୀ। ଭଲ ଥିଲା item, ବାକି କେତେ କେନ୍ତା କେନ୍ତା ଇଏ ଥିଲା। ସବୁ ଟିକେ ମିଠା ଟିକେ ପକେଇଛି ପାଟିରେ ଆଉ ଟିକେ ଜୀର୍ଣ୍ଣ କରିବା ପାଇଁ। ଆଉ ଦେଓମାଳୀ ଗଲାବେଳକୁ ଦେଖିବା ତାପରେ। ଆଉ ଏବେ ଆମେ ଯାଉଛୁ ଦେଓମାଳୀ, ଓଡ଼ିଶାର hill top.
ପେଲେ ନୂଆ ଗାଡି ଆଣିଛୁ କି?
ଆମର ଭାଇନା ପୁରା
ଲଗା ଯାଇ ଲଗା ଯାଇ ମୁଡରେ ଅଛନ୍ତି କହିଦେ।
ସିରିୟସରେ ଅଛନ୍ତି ଏବେ, ଲାଗାଯାଇ ମୁଡରେ ଅଛନ୍ତି ଏବେ। ହେଲା, ଦେଖ ଦେଖ କେମିତି ରଙ୍ଗ ବେରେ ଚଲାଉଛନ୍ତି ଗାଡ଼ି। ଆଉ ଭାଇନା obviously ରିସା ହେବେ ହିଁ ହେବେ।
ୟା। ଆସିଲା।
ଏବେ ଯିବା
ଦୟାକରି ଚଷମାକୁ ଧରନ୍ତୁ, ନାଇଁ ଲାଗିବ।
ସିମିଳିଗୁଡ଼ାରୁ। ଏବେ ବାହାରିଲୁ lunch କରିକିନା। Lunch ଖାଇଲୁ କମ୍, ବାକି rate ଅଧିକ ଥିଲା। ଆଉ ଛାଡ଼, ଆଉ କେବେ କେବେ ଆଉ Jaipur ଆମର ହିସାବରେ ହେଲା ଆଉ ତିନିଟା biryani ଆସିଥାନ୍ତା ଭାଇନା କହୁଛନ୍ତି।
ଆହୁରି ତିନିଟା biryani ଆଇତା Jaipur ରେଟ୍ରେ। ତିନିଟା ମିଶା ନାହିଁ, ଆଉ ତିନିଟା ପଳେଇ ଆସିତା।
ଯେତିକି କଷ୍ଟ ନେଲା ବେଶୀ ନାହିଁ। ଚାରି ଜଣ ଖାଇଲେ non veg, ମୁଁ ଜଣେ ଖାଇଲି veg, ତାହିଁରେ
2200।
More than lovers, destined to find one another. Like lightning and thunder, can't have one without the other. It was written in the stars. We can't be torn apart. We are linked together, forging fire forever. We are.
ଏଇଟା ହେଲା ଦେଓମାଳୀ ଯିବା ରାସ୍ତା। NH ରୁ just left ବୁଲିବ ତ direct ଏଇଠୁ ଦେଓମାଳୀ ଯାଇପାରିବ ଆପଣ।
ଏଠୁ 24 kilometre.
24 kilometre ଦେଓମାଳୀ, 39 kilometre, 39 ମିନିଟ୍ରେ 24 kilometre ଆପଣ ଯାଇପାରିବେ।
ସେଠୁ ଲଗାଯାଏ। ମୁଁ ice cream ଖାଇବା।
ଓଡ଼ିଶାର ସବୁଠୁ top hill,
ସେ ବି ଯାଉଥିଲା ନାଇଁ ନାଇଁ ଏଇ ତ ନା
what a view.
ମା, ଭୋକ ଲାଗଲାନି, ପଖାଲ ଦେ।
ରୋ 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 ସେ କାରଣ
ଏ ମା, ଭୋକ ଲାଗଲାନି, ପଖାଲ ଦେ।
ଆମର ଭାଇନା ଫୁଲ୍ entertainment ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସିଜନରେ ଫୁଲ୍ entertainment ଅଛନ୍ତି, ଫୁଲ୍ ଜୋସରେ ଅଛନ୍ତି।
ଗୀତ ଲଗେଇ ଦେ ହେଲେ କେମିତି dance କରି ତୁ ଦେଖ।
ସତରେ କି Nice view ଭାଇନା, what a ଓଡ଼ିଶାର ସବୁଠୁ top view.
ତମ ଗୀତ ଲାଗିଛି କହିଲା।
ଭିଡ଼ିଓ ଟି ତ ଦେଖିଲେ ଆପଣମାନେ, ବହୁତ ଜାଣିବା ଜିନିଷ ବି ଆପଣ ଶିଖିଲେ ଆଜି। ଓଡ଼ିଶାର ସବୁଠୁ top heel ଦେଓମାଳୀ, କୋରାପୁଟ ଡିଷ୍ଟ୍ରିକ୍ଟର। ଆଉ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆମର କୋରାପୁଟରେ ତ ସବୁ ଲୋକ ଜାଣିଛନ୍ତି କୋରାପୁଟ ଦେଓମାଳୀ ବୋଲି, ବାକି ବାହାର state ହଉ କି ବାହାର ଇଏ country ବି ହଉ, ଯାହା ବି ହଉ, ଆପଣ ଜାଣିନଥିବେ। ଇଏ ହେଉଛି ଆମର କୋରାପୁଟର hill top, ଯେଉଁଟାକି ବହୁତ ସୁନ୍ଦର ଆଉ ବହୁତ ମାନେ ପର୍ଯ୍ୟଟନ ସ୍ଥଳୀ ବୋଲି ପୁରା famous ପୁରା ଦେଓମାଳୀ। ଆଉ ଭାଇଟା ବହୁତ ସୁନ୍ଦର ଜାଗାକୁ ଆପଣଙ୍କୁ ଦେଖିବା ପାଇଁ ଆସିଛି। ଆଉ ଭିଡ଼ିଓରେ ଆପଣ ମାନେ ଭିଡ଼ିଓରେ ତ ସେତିକି feel କରିପାରିବେନି ଯାହାକି ନିଜେ ମୁଁ feel କରିପାରୁଛି। ଏତେ ଥଣ୍ଡା climate, ଥଣ୍ଡା ମସ୍ତ ଲାଗୁଛି, ପୁରା weather ବଢ଼ିଆ ଅଛି। ଆଉ ପୁରା family ସହିତ ବି ଆସିପାରିବେ, କିଛି problem ନାହିଁ ଏଠି। ଆଉ ପୁରା ଆପଣଙ୍କର Similiguda ଆସିଲା ପରେ ପରେ ଆପଣଙ୍କର ପଡ଼ିଯିବ ଏକ ଗୋଟେ market ପଡ଼ିବ। ସେ ମାର୍କେଟର ନାଁ ହେଉଛି ଆପଣ କୁନ୍ଦିଲି ହାଟ, ସରି କୁନ୍ଦିଲି ହାଟରୁ just ଆପଣ ଯଦି Sunabeda ପଟେ ଆସିବେ ତ କୁନ୍ଦିଲି ହାଟରୁ right left ବୁଲିବେ। ଆଉ ଯଦି ଆପଣ ଆସୁଛନ୍ତି Andhra ପଟେ ତ ଆପଣ right ବୁଲିବେ, right ଦେଓମାଳୀରେ ପହଞ୍ଚି ପାରିବେ। ଇଏ ଦେଖନ୍ତୁ ସେ ଟପ୍କୁ ଯେଉଁ ନାଇଁ କି ସେ hill top, ସେଠିକି ଆପଣ ଯଦି ଯିବେ ମାନେ ଚାଲି ଚାଲି ଯିବାର ଅଛି। ବାକି ଏଠି ତ ଗାଡ଼ି ଯାଉଛି, ଆପଣ ଦେଖିପାରୁଛନ୍ତି ପୁରା ଭିୟୁଟା, ସେ white ରାସ୍ତା ଦିଶୁଛି, ସେ ପର୍ଯ୍ୟନ୍ତ ଆପଣ ଗାଡ଼ି ଯାଇପାରିବ। ବଢ଼ିଆ place. ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଭାଇକୁ like କରିବେ, ଆଉ ସାଙ୍ଗମାନଙ୍କୁ ବି share କରନ୍ତୁ, ସାଙ୍ଗମାନେ ବି ଜାଣନ୍ତୁ ଯେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଜାଗା ଅଛି ଯେଉଁଟାକି ମାନେ world famous ବୋଲି ମୁଁ ଭାବୁଛି। ଆପଣମାନେ ବି ଜାଣିଥିବେ world famous. ତ subscribe କରିବା ଜମା ଭୁଲିବେନି ଭାଇ। ଆଜି ଭିଡ଼ିଓଟି ଏତିକିରେ ମୁଁ close କରୁଛି। ଆଜି ତ ବହୁତ ଭୁଲ ଦେଲୁ, ପୁଣି ଦେଖା ହେବ next ବ୍ଲଗ୍ରେ। ରହିଲି, bye bye.